ଓମ୍ ଶାନ୍ତି। ଆଜି ଆମେ ଶୁଣିବା 27 ମାର୍ଚ୍ଚ 2022ର ଅବ୍ୟକ୍ତ ମହାବାକ୍ୟ। ପୁନରାବୃତ୍ତି ହେଉଛି 7 ମାର୍ଚ୍ଚ 1990। ଆଜି ବାବା କହୁଛନ୍ତି, ଶାସନ କରିବାର ତଥା ନିୟନ୍ତ୍ରଣ କରିବାର ଶକ୍ତି ଦ୍ୱାରା ସ୍ୱରାଜ୍ୟ ପ୍ରାପ୍ତି। ଆଜି ପିଲାମାନଙ୍କର ସ୍ନେହୀ ବାପଦାଦା ପ୍ରତ୍ୟେକ ସନ୍ତାନକୁ ବିଶେଷ କରି ଦୁଇଟି କଥା ଆଧାରରେ ଚେକ୍ କରୁଥିଲେ। ସ୍ନେହର ପ୍ରତ୍ୟକ୍ଷ ସ୍ୱରୂପ ହିସାବରେ ପିଲାମାନଙ୍କୁ ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣତ ହେବାକୁ ପଡ଼ିବ। ତେଣୁ ପ୍ରତ୍ୟେକଙ୍କ ଭିତରେ ରୁଲିଂ ପାୱାର ଅର୍ଥାତ୍ ଶାସନ କରିବାର ଶକ୍ତି ଏବଂ କଣ୍ଟ୍ରୋଲିଂ ପାୱାର ଅର୍ଥାତ୍ ନିୟନ୍ତ୍ରଣ କରିବାର ଶକ୍ତି କେତେ ପରିମାଣରେ ଧାରଣ ହେଲାଣି, ଆଜି ତାହା ଦେଖୁଥିଲେ। ଯେପରି ଶରୀରର ସ୍ଥୂଳ କର୍ମେନ୍ଦ୍ରିୟ ଗୁଡ଼ିକ ଆତ୍ମାର ନିୟନ୍ତ୍ରଣରେ ଚାଲୁଛନ୍ତି, ଯେବେ ଇଚ୍ଛା, ଯେପରି ଇଚ୍ଛା ଏବଂ ଯେଉଁଠି ଇଚ୍ଛା ସେହି ଅନୁସାରେ ସେଗୁଡ଼ିକୁ ଚଲାଇ ପାରିବ ଏବଂ ଚଲାଉଛନ୍ତି ମଧ୍ୟ, ସେହିପରି ଆତ୍ମାର ନିୟନ୍ତ୍ରଣ କରିବାର ଶକ୍ତି ମଧ୍ୟ ରହିଛି। ଯେପରି ହାତ, ଗୋଡ଼ ଇତ୍ୟାଦି ସ୍ଥୂଳ ଶକ୍ତି ଅଟେ, ସେହିପରି ମନ, ବୁଦ୍ଧି, ସଂସ୍କାର ଆତ୍ମାର ସୂକ୍ଷ୍ମ ଶକ୍ତି ଅଟେ। ଏହିଭଳି ସୂକ୍ଷ୍ମ ଶକ୍ତି ଗୁଡ଼ିକ ଉପରେ ନିୟନ୍ତ୍ରଣ କରିବାର ଶକ୍ତି ଅର୍ଥାତ୍ ମନ, ବୁଦ୍ଧି, ସଂସ୍କାରକୁ ଯେବେ ଇଚ୍ଛା, ଯେଉଁଠି ଇଚ୍ଛା, ଯେପରି ଇଚ୍ଛା, ଯେତେ ସମୟ ପର୍ଯ୍ୟନ୍ତ ଚାହିଁବ ଲଗାଇ ପାରୁଥିବ। ଏହିଭଳି ନିୟନ୍ତ୍ରଣ କରିବାର ଏବଂ ଶାସନ କରିବାର ଶକ୍ତି ଧାରଣ ହେଲାଣି। କାହିଁକି ନା ଏହି ବ୍ରାହ୍ମଣ ଜୀବନରେ ହିଁ ତୁମେମାନେ ମାଷ୍ଟର ସର୍ବଶକ୍ତିବାନ ହେଉଛ। ଏହି ସମୟର ପ୍ରାପ୍ତି ସାରା କଳ୍ପ ରାଜ୍ୟ କରିବା ରୂପରେ ଏବଂ ପୂଜାରୀ ରୂପରେ ମଧ୍ୟ କାର୍ଯ୍ୟ କରୁଛି। ଅଧା କଳ୍ପ ପର୍ଯ୍ୟନ୍ତ ଯେତିକି ବିଶ୍ୱର ରାଜ୍ୟସଭା ପ୍ରାପ୍ତ କରୁଛ, ଅର୍ଥାତ୍ ଯେତିକି ଶକ୍ତିଶାଳୀ ରାଜ୍ୟପଦ ବା ପୂଜ୍ୟପଦ ପ୍ରାପ୍ତ ହେଉଛି, ସେହି ଅନୁସାରେ ଭକ୍ତି ମାର୍ଗରେ ମଧ୍ୟ ଶ୍ରେଷ୍ଠ ପୂଜାରୀ ହେଉଛ। ଭକ୍ତି ମାର୍ଗରେ ମଧ୍ୟ ଶ୍ରେଷ୍ଠ ଆତ୍ମାମାନଙ୍କର ନିଜର ମନ, ବୁଦ୍ଧି, ସଂସ୍କାର ଉପରେ ନିୟନ୍ତ୍ରଣ ଶକ୍ତି ରହିଥାଏ। ଭକ୍ତମାନଙ୍କ ଭିତରେ ମଧ୍ୟ କ୍ରମ ଅନୁସାରେ ଶକ୍ତିଶାଳୀ ଭକ୍ତ ଥାଆନ୍ତି, ଅର୍ଥାତ୍ ଯେଉଁ ଇଷ୍ଟଦେବୀ ବା ଦେବତାଙ୍କର ଭକ୍ତି କରିବା ପାଇଁ ଚାହିଁବେ, ଯେତେ ସମୟ ଏବଂ ଯେଉଁ ବିଧି ଦ୍ୱାରା ଚାହିଁବେ କରିପାରିବେ। ଏହିଭଳି ଭକ୍ତିର ଫଳସ୍ୱରୂପ ଭକ୍ତିର ବିଧି ଅନୁସାରେ ସନ୍ତୁଷ୍ଟତା, ଏକାଗ୍ରତା, ଶକ୍ତି ଏବଂ ଖୁସିକୁ ପ୍ରାପ୍ତ କରିଥାନ୍ତି। କିନ୍ତୁ ରାଜ୍ୟପଦ ଏବଂ ଭକ୍ତି ଉଭୟରେ ଶକ୍ତି ପ୍ରାପ୍ତ କରିବାର ଆଧାର ମଧ୍ୟ ଏହି ବ୍ରାହ୍ମଣ ଜନ୍ମ ହିଁ ଅଟେ। ତେଣୁ ସଙ୍ଗମ ଯୁଗର ଏହି ଗୋଟିଏ ଛୋଟିଆ ଜନ୍ମ ହିଁ ସାରା କଳ୍ପର ସବୁ ଜନ୍ମର ଆଧାର। ଯେପରି ରାଜ୍ୟ କରିବାରେ ତୁମେମାନେ ବିଶେଷ ଆତ୍ମା ଅଟ, ସେହିପରି ବିଶେଷ ଭକ୍ତ ମଧ୍ୟ ଅଟ। ସାଧାରଣ ନୁହେଁ। ଭକ୍ତମାଳାରେ ଥିବା ଭକ୍ତମାନେ ଅଲଗା, କିନ୍ତୁ ତୁମେମାନେ ନିଜେ ପୂଜ୍ୟ, ନିଜେ ପୂଜାରୀ ହେଉଥିବା ଆତ୍ମାମାନଙ୍କର ଭକ୍ତି ମଧ୍ୟ ବିଶେଷ ଅଟେ। ତେଣୁ ଆଜି ବାପଦାଦା ପିଲାମାନଙ୍କର ଏହି ମୂଳ ଆଧାର ଜନ୍ମକୁ ଦେଖୁଥିଲେ। ଆଦିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରାହ୍ମଣ ଜୀବନରେ ରୁଲିଂ ପାୱାର ଏବଂ କଣ୍ଟ୍ରୋଲିଂ ପାୱାର ସର୍ବଦା କେତେ ପ୍ରତିଶତ ହିସାବରେ ରହିଛି, ଏଥିରେ ପ୍ରଥମେ ନିଜର ସୂକ୍ଷ୍ମ ଶକ୍ତି ଗୁଡ଼ିକର ରେଜଲ୍ଟ ଅର୍ଥାତ୍ ଫଳାଫଳକୁ ଚେକ୍ କର। ସେଥିରେ କ'ଣ ଦେଖାଯାଉଛି? ଯଦି ଏହି ବିଶେଷ ତିନୋଟି ଶକ୍ତି ମନ, ବୁଦ୍ଧି, ସଂସ୍କାର ରୂପରେ କଣ୍ଟ୍ରୋଲ ଅଛି, ତେବେ ସ୍ୱରାଜ୍ୟ ଅଧିକାରୀ ବୋଲି କୁହାଯିବ। କାରଣ ଏହି ସୂକ୍ଷ୍ମ ଶକ୍ତି ଗୁଡ଼ିକ ହିଁ ସ୍ଥୂଳ କର୍ମେନ୍ଦ୍ରିୟ ଗୁଡ଼ିକୁ ସଂଯମ ଏବଂ ନିୟମ ଅନୁସାରେ ଚଲାଇ ପାରିବେ। ତେବେ ବାପଦାଦା ପିଲାମାନଙ୍କର ରିଜଲ୍ଟରେ କ'ଣ ଦେଖିଲେ? ଯେବେ ଯେଉଁଠି ଏବଂ ଯେପରି ଏହି ତିନୋଟି ଯାକ କଥାରେ ଏବେ ପର୍ଯ୍ୟନ୍ତ ଯଥାଶକ୍ତି ଅଛନ୍ତି, ସର୍ବଶକ୍ତି ନୁହେଁ, କିନ୍ତୁ ଯଥାଶକ୍ତି, ଯାହାକୁ ଡବଲ ବିଦେଶୀ ନିଜ ଭାଷାରେ ସମଥିଙ୍ଗ ବୋଲି କହୁଛନ୍ତି। ତେବେ ଏହାକୁ କ'ଣ ଅଲମାଇଟି ଅଥରିଟି ଅର୍ଥାତ୍ ସର୍ବଶକ୍ତିବାନ କୁହାଯିବ? ମାଇଟ୍ ଅର୍ଥାତ୍ ଶକ୍ତି ତ ଅଛି, କିନ୍ତୁ ଅଲ୍ ଅର୍ଥାତ୍ ସବୁ ଶକ୍ତି ନାହିଁ। ବାସ୍ତବରେ ଏହାକୁ ହିଁ ବ୍ରାହ୍ମଣ ଜୀବନର ମୂଳଦୁଆ କୁହାଯାଉଛି। ଯାହାର ଯେତିକି ସ୍ୱ ଉପରେ ରାଜ୍ୟ ଚାଲିଛି, ଅର୍ଥାତ୍ ସ୍ୱକୁ ଚଲାଇବାର ଏବଂ ସର୍ବକୁ ଚଲାଇବାର ବିଧି ଜଣାଅଛି, ସେ ହିଁ ଆଗୁଆ ନମ୍ବରରେ ଆସିବ। ଏହି ମୂଳଦୁଆରେ ଯଦି ଯଥାଶକ୍ତି ଅଛି, ତେବେ ଆପେ ଆପେ ନମ୍ବର ପଛକୁ ଚାଲିଯିବ। ଯାହାକୁ ନିଜକୁ ଚଲାଇବା ଏବଂ ଚାଲିବା ଜଣାଅଛି, ସେ ଅନ୍ୟମାନଙ୍କୁ ମଧ୍ୟ ସହଜରେ ଚଲାଇ ପାରିବ, ଅର୍ଥାତ୍ ହ୍ୟାଣ୍ଡଲିଂ ପାୱାର ଆସିଯିବ। କେବଳ ଅନ୍ୟମାନଙ୍କୁ ହ୍ୟାଣ୍ଡେଲ କରିବା ପାଇଁ ହ୍ୟାଣ୍ଡଲିଂ ପାୱାର ଅର୍ଥାତ୍ ସଞ୍ଚାଳନ କରିବାର ଶକ୍ତି ଆବଶ୍ୟକ, ତାହା ନୁହଁ। ଯିଏ ନିଜର ସୂକ୍ଷ୍ମ ଶକ୍ତିଗୁଡ଼ିକୁ ହ୍ୟାଣ୍ଡେଲ କରିପାରିବ, ସେ ଅନ୍ୟମାନଙ୍କୁ ମଧ୍ୟ ହ୍ୟାଣ୍ଡେଲ କରିପାରିବ। ତେଣୁ ସ୍ୱ ଉପରେ କଣ୍ଟ୍ରୋଲିଂ ପାୱାର ଏବଂ ରୁଲିଂ ପାୱାର ସମସ୍ତଙ୍କ ପାଇଁ ଯଥାର୍ଥ ହ୍ୟାଣ୍ଡଲିଂ ପାୱାର କାର୍ଯ୍ୟ କରିବ। ଚାହେ ଅଜ୍ଞାନୀ ଆତ୍ମାମାନଙ୍କୁ ସେବା ଦ୍ୱାରା ହ୍ୟାଣ୍ଡଲିଂ କର, ଚାହେ ବ୍ରାହ୍ମଣ ପରିବାରରେ ସ୍ନେହ ସମ୍ପନ୍ନ ସନ୍ତୁଷ୍ଟତା ସମ୍ପନ୍ନ ବ୍ୟବହାର କର, ଦୁଇଟି ଯାକରେ ସଫଳ ହୋଇଯିବ। କାହିଁକି ନା କେତେକ ପିଲା ଏଭଳି ଅଛନ୍ତି, ଯେଉଁମାନେ କି ବାବାଙ୍କୁ ଜାଣିବା, ବାବାଙ୍କର ହେବା ଏବଂ ବାବାଙ୍କ ସହିତ ପ୍ରୀତିର ରୀତିକୁ ପାଳନ କରିବା, ଏହାକୁ ବହୁତ ସହଜ ଅନୁଭବ କରିଥାନ୍ତି। କିନ୍ତୁ ସବୁ ବ୍ରାହ୍ମଣ ଆତ୍ମାମାନଙ୍କ ସହିତ ମିଳିମିଶି ଚାଲିବା, ଏଥିରେ ସମଥିଙ୍ଗ ଅର୍ଥାତ୍ ଯଥାଶକ୍ତି କହିଥାନ୍ତି। ଏହାର କାରଣ କ'ଣ? ବାବାଙ୍କ ସହିତ ସ୍ନେହପୂର୍ଣ୍ଣ ସମ୍ବନ୍ଧ ରଖିବାକୁ ସହଜ କାହିଁକି ଲାଗୁଛି? କାହିଁକି ନା ଦିଲ ସ୍ନେହ ଅଟୁଟ ଅଟେ। ସ୍ନେହପୂର୍ଣ୍ଣ ସମ୍ବନ୍ଧରେ ସମ୍ବନ୍ଧ ରକ୍ଷା କରିବା ସହଜ ଲାଗିଥାଏ। ଯାହାର ଯାହା ସହିତ ସ୍ନେହ ରହିଥାଏ, ତାଠାରୁ କିଛି ଶିକ୍ଷା ଆଧାରିତ ନିର୍ଦ୍ଦେଶ ମିଳିବା ମଧ୍ୟ ପ୍ରିୟ ଲାଗିଥାଏ। ସବୁବେଳେ ଦିଲରେ ଅନୁଭବ ହୋଇଥାଏ ଯେ ସେ ମୋତେ ଯାହା ସବୁ କହିଲେ, ତାହା ମୋର କଲ୍ୟାଣ ପାଇଁ ହିଁ କହିଲେ। କାହିଁକି ନା ତାଙ୍କ ପ୍ରତି ଆନ୍ତରିକ ଶ୍ରେଷ୍ଠ ଭାବନା ରହିଥାଏ ନା। ତେଣୁ ଯେପରି ତୁମ ହୃଦୟରେ ତାଙ୍କ ପ୍ରତି ଶ୍ରେଷ୍ଠ ଭାବନା ରହିଛି, ସେହିପରି ତୁମର ଶୁଭ ଭାବନାର ପ୍ରତ୍ୟୁତ୍ତର ଅନ୍ୟ ଦ୍ୱାରା ମଧ୍ୟ ପ୍ରାପ୍ତ ହୋଇଥାଏ। ଯେପରି ଗମ୍ବୁଜ ଭିତରେ ଶବ୍ଦ କରିବା ଦ୍ୱାରା ସେହି ଶବ୍ଦ ପୁନର୍ବାର ତୁମ ନିକଟକୁ ଫେରି ଆସିଥାଏ, ତେଣୁ ବାବାଙ୍କ ପ୍ରତି ଯେପରି ଅତୁଟ ଅଖଣ୍ଡ ଅଟଳ ସ୍ନେହ ରହିଛି, ଶ୍ରେଷ୍ଠ ଭାବନା ଏବଂ ନିର୍ଣ୍ଣୟ ମଧ୍ୟ ରହିଛି, ସେହିପରି ବ୍ରାହ୍ମଣ ଆତ୍ମାମାନେ କ୍ରମାନ୍ୱୟରେ ରହିଥିଲେ ମଧ୍ୟ ଆତ୍ମିକ ସ୍ନେହ ଅତୁଟ ଅଖଣ୍ଡ ରହିଛି। ଯଦି ଭିନ୍ନ ଭିନ୍ନ ଚାଲିଚଳଣିକୁ, ଭିନ୍ନ ଭିନ୍ନ ପ୍ରକାରର ସଂସ୍କାରକୁ ଦେଖି ସ୍ନେହ ଦେଉଛ, ତେବେ ତାକୁ ଅତୁଟ ଏବଂ ଅଖଣ୍ଡ କୁହାଯିବ ନାହିଁ। କୌଣସି ବି ଆତ୍ମାର ନିଜ ପ୍ରତି ବା ଅନ୍ୟମାନଙ୍କ ପ୍ରତି ଚାଲିଚଳନ ଅର୍ଥାତ୍ ଚରିତ୍ର ବା ସଂସ୍କାର ଯଦି ମନପସନ୍ଦିଆ ହୋଇନଥାଏ, ତେବେ ସ୍ନେହର ମାତ୍ରା ମଧ୍ୟ କମ୍ ହୋଇଯାଇଥାଏ। କିନ୍ତୁ ସମସ୍ତଙ୍କୁ ଶ୍ରେଷ୍ଠ ଆତ୍ମା ମନେକରି ଆତ୍ମିକ ସ୍ନେହ ଦେବାରେ ମାତ୍ରା କମ୍ ହୋଇନଥାଏ। ତେବେ କାହାର କିପରି ବି ସଂସ୍କାର ହୋଇଥାଉ ବା ଚାଲିଚଳନ ହୋଇଥାଉ, କିନ୍ତୁ ବ୍ରାହ୍ମଣ ଆତ୍ମାମାନଙ୍କର ସାରା କଳ୍ପ ଭିତରେ ସମ୍ବନ୍ଧ ଅତୁଟ ଅଟେ। କାରଣ ସମସ୍ତେ ଗୋଟିଏ ଈଶ୍ୱରୀୟ ପରିବାରର ଅଟ। ପରମାତ୍ମା ପିତା ପ୍ରତ୍ୟେକ ଆତ୍ମାକୁ ବିଶେଷ ଭାବରେ ବାଛି ବାଛି ଈଶ୍ୱରୀୟ ପରିବାରକୁ ଆଣିଛନ୍ତି। ନିଜେ ନିଜେ କେହି ଏଠାକୁ ଆସିନାହାନ୍ତି, ବାବା ହିଁ ଆଣିଛନ୍ତି। ତେଣୁ ବାବାଙ୍କୁ ସମ୍ମୁଖରେ ରଖିବା ଦ୍ୱାରା ପ୍ରତ୍ୟେକ ଆତ୍ମା ସହିତ ଅତୁଟ ସ୍ନେହର ସମ୍ବନ୍ଧ ଯୋଡ଼ି ହୋଇଯିବ। ଯଦି କୌଣସି ଆତ୍ମାର କୌଣସି କଥା ତୁମକୁ ପସନ୍ଦ ନ ହୁଏ, ତେବେ ସ୍ନେହରେ ଅନ୍ତର ଆସିଯାଏ। ତେଣୁ ସେହି ସମୟରେ ବୁଦ୍ଧିରେ ଏହି କଥା ରଖ ଯେ ଏହି ଆତ୍ମାକୁ ବାବା ହିଁ ପସନ୍ଦ କରିଛନ୍ତି, ଏହାଙ୍କ ଭିତରେ ନିଶ୍ଚିତ କୌଣସି ବିଶେଷତା ରହିଛି, ସେଥିପାଇଁ ବାବା ପସନ୍ଦ କରିଛନ୍ତି। ଆରମ୍ଭ ସମୟରୁ ବାପଦାଦା ପିଲାମାନଙ୍କୁ ଏହି କଥା ଶୁଣାଇ ଆସିଛନ୍ତି ଯେ ଧରିନିଅ 36 ଦିବ୍ୟ ଗୁଣ ଭିତରୁ ଯଦି କାହା ଭିତରେ 35 ଗୁଣ ନାହିଁ, କିନ୍ତୁ ଗୋଟିଏ ଗୁଣ ମଧ୍ୟ ବିଶେଷ ରହିଛି, ସେଥିପାଇଁ ବାବା ତାକୁ ପସନ୍ଦ କରିଛନ୍ତି। ତେବେ ବାବା ତାର 35ଟି ଅବଗୁଣକୁ ଦେଖିଛନ୍ତି ନା କୌଣସି ଭଲ ଗୁଣକୁ ଦେଖିଛନ୍ତି? ସବୁଠାରୁ ବଡ଼ରୁ ବଡ଼ ଗୁଣ ବା ବିଶେଷତା ହେଲା ବାବାଙ୍କୁ ଚିହ୍ନି ପାରିବାର ବୁଦ୍ଧି, ବାବାଙ୍କର ହୋଇ ରହିବାର ସାହସ ଏବଂ ବାବାଙ୍କୁ ଭଲ ପାଇବାର ବିଧି, ଯାହାକି ସାରା କଳ୍ପ ଭିତରେ ଧର୍ମପିତାମାନଙ୍କ ଭିତରେ ମଧ୍ୟ ନଥିଲା, ରାଜନେତାମାନଙ୍କ ଭିତରେ ମଧ୍ୟ ନାହିଁ, ଧନବାନ ବ୍ୟକ୍ତିମାନଙ୍କ ଭିତରେ ମଧ୍ୟ ନାହିଁ, କିନ୍ତୁ ସେହି ଆତ୍ମା ଭିତରେ ଅଛି। ଏବେ ବାବା ତୁମ ସମସ୍ତଙ୍କୁ ପଚାରୁଛନ୍ତି, ତୁମେମାନେ ଯେତେବେଳେ ବାବାଙ୍କ ନିକଟକୁ ଆସିଥିଲ, ସେତେବେଳେ କ'ଣ ସର୍ବଗୁଣର ସମ୍ପନ୍ନ ହୋଇ ଆସିଥିଲ? ବାବା ତୁମର ଦୋଷ ଦୁର୍ବଳତାକୁ ଦେଖୁଥିଲେ କି ସାହସ ଦେଇଥିଲେ ନା? ତୁମେ ହିଁ ମୋର ଥିଲ, ଏବେ ହୋଇଛ ଏବଂ ସର୍ବଦା ତୁମେ ହିଁ ହେବ। ତେଣୁ ଫଲୋ ଫାଦର କର ନା। ଯଦି ବିଶେଷ ଆତ୍ମା ମନେ କରି ବାବାଙ୍କୁ ହିଁ ଦେଖିବ ଏବଂ ସମ୍ବନ୍ଧ ସମ୍ପର୍କରେ ଆସିବ, ତେବେ ବାବାଙ୍କୁ ସମ୍ମୁଖରେ ରଖିବା ଦ୍ୱାରା ଆତ୍ମାରେ ସ୍ୱତଃ ଭାବରେ ଆତ୍ମିକ ସ୍ନେହ ପ୍ରକଟ ହୋଇଯିବ। ତୁମର ସ୍ନେହ ଆଧାରରେ ସେହି ଆତ୍ମା ସମସ୍ତଙ୍କର ସ୍ନେହୀ ହୋଇଯିବ ଏବଂ ଆତ୍ମିକ ସ୍ନେହ ଆଧାରରେ ସର୍ବଦା ସମସ୍ତଙ୍କ ଦ୍ୱାରା ସମ୍ଭାବନା, ସହଯୋଗର ଭାବନା ସ୍ୱତଃ ହିଁ ତୁମକୁ ଆଶୀର୍ବାଦ ରୂପରେ ପ୍ରାପ୍ତ ହେବ। ଏହାକୁ ହିଁ କୁହାଯାଏ ଆତ୍ମିକ ଯଥାର୍ଥ ଶ୍ରେଷ୍ଠ ହ୍ୟାଣ୍ଡଲିଂ। ଆଜି ବାପ ଦାଦା ପିଲାମାନଙ୍କୁ ଦେଖି ମୁରୁକି ମୁରୁକି ହସୁଥିଲେ ମଧ୍ୟ ପିଲାମାନଙ୍କ ଭିତରେ ତିନୋଟି ଶବ୍ଦ କାରଣରୁ ହିଁ କଣ୍ଟ୍ରୋଲିଂ ପାୱାର ଏବଂ ରୁଲିଂ ପାୱାର କମ୍ ହୋଇଯାଉଛି। ସେହି ତିନୋଟି ଶବ୍ଦ ହେଲା, ଏକ ହେଲା why ଅର୍ଥାତ୍ କାହିଁକି, 2 ନମ୍ବର ହେଉଛି what ଅର୍ଥାତ୍ କ'ଣ, 3 ନମ୍ବର ହେଉଛି ୱାଣ୍ଟ ଅର୍ଥାତ୍ ଇଚ୍ଛା ରଖିବା। ତେଣୁ ଏବେ ଏହି ତିନୋଟି ଯାକ ଶବ୍ଦକୁ ସମାପ୍ତ କରି ଗୋଟିଏ ଶବ୍ଦ କୁହ। ଯଦି ହାଇ ଆସୁଛି, ତେବେ ବି ଗୋଟିଏ ଶବ୍ଦ କୁହ, ବାହ। ଯଦି what ଆସୁଛି, ତେବେ ବି କୁହ କି ବାହ। ବାହ ବାହ ଶବ୍ଦ ତ କହିବା ଜଣାଅଛି ନା? ବାହ ବାବା ବାହ, ମୁଁ ବାହ ଡ୍ରାମା ବାହ। କେବଳ ବାହ ଶବ୍ଦ ହିଁ କୁହ, ତେବେ ଏହି ତିନୋଟି ଯାକ ଶବ୍ଦ ସମାପ୍ତ ହୋଇଯିବ। ସେଦିନ ମଧ୍ୟ ଶୁଣାଇଥିଲୁ ଯେ ବାପଦାଦା ପିଲାମାନଙ୍କର କେଉଁ ଖେଳ ଦେଖୁଥିଲେ। ତୁମମାନଙ୍କର ଗୋଟିଏ ଚିତ୍ର, ଯାହାକି ବହୁତ ପୂର୍ବରୁ ତିଆରି ହୋଇସାରିଛି, ଯେଉଁଥିରେ ଦର୍ଶାଯାଇଛି ଜଣେ ଯୋଗୀ ଯୋଗ କରୁଛି ଏବଂ ନିଜର ବୁଦ୍ଧିକୁ ଏକାଗ୍ର କରିବାକୁ ଚେଷ୍ଟା କରୁଛି, ସନ୍ତୁଳନକୁ ଠିକ୍ ରଖିବାକୁ ଚେଷ୍ଟା କରୁଛି ଏବଂ ସେଥିରେ ଗୋଟିଏ ତରାଜୁର ଚିତ୍ର ମଧ୍ୟ ରହିଛି ଯେ ଯେତେ ଥର ବୁଦ୍ଧିରେ ସନ୍ତୁଳନ ରଖିବାକୁ ଚେଷ୍ଟା କରୁଛି, ସେତେ ଥର କେଉଁଠୁ ନା କେଉଁଠୁ ମାଙ୍କଡ଼ଟିଏ ଆସି ତରାଜୁ ଉପରେ ବସି ପଡ଼ୁଛି। ତେବେ ଏହି ତିନୋଟି କଥାର ହିଁ ମାଙ୍କଡ଼ ଆସିଯାଉଛି। ତେଣୁ ସନ୍ତୁଳନ ଠିକ୍ କିପରି ହେବ? ହଲଚଲ ହୋଇଯିବ, ସ୍ଥିର ରହିପାରିବ ନାହିଁ। ତେଣୁ ଏହି ତିନୋଟି ଶବ୍ଦ ହିଁ ତୁମର ସନ୍ତୁଳନକୁ ସମାପ୍ତ କରିଦେଉଛି ବା ବୁଦ୍ଧିକୁ ନାଚ କରାଉଛି। କାରଣ ମାଙ୍କଡ଼ କେବେ ଆରାମରେ ବସିପାରିବ କି? କିଛି ନହେଲେ ବି ଲାଞ୍ଜଟିକୁ ହଲାଉଥିବ। ତେଣୁ ଏଥିରେ ମଧ୍ୟ ସନ୍ତୁଳନ ନ ରଖିବାର କାରଣ ହେଲା, ବାବାଙ୍କ ଦ୍ୱାରା ପ୍ରତିପାଦରେ ତୁମମାନଙ୍କୁ ଯେଉଁ ଆଶୀର୍ବାଦ ମିଳୁଛି ବା ଆତ୍ମିକ ସ୍ନେହ କାରଣରୁ ଈଶ୍ୱରୀୟ ପରିବାର ଦ୍ୱାରା ଯେଉଁ ଆଶୀର୍ବାଦ ମିଳୁଛି, ସେଥିରୁ ବଞ୍ଚିତ ହୋଇଯାଉଛ। ଯେପରି ବାବାଙ୍କ ସହିତ ସମ୍ବନ୍ଧ ରଖିବା ଅତି ଆବଶ୍ୟକ, ସେହିପରି ଈଶ୍ୱରୀୟ ପରିବାର ସହିତ ସମ୍ବନ୍ଧ ରଖିବା ମଧ୍ୟ ଅତି ଆବଶ୍ୟକ। ସାରା କଳ୍ପ ଭିତରେ ପ୍ରଥମ ନମ୍ବର ଆତ୍ମା ବ୍ରହ୍ମା ବାବା ଏବଂ ଈଶ୍ୱରୀୟ ପରିବାରର ସମ୍ବନ୍ଧ ସମ୍ପର୍କରେ ତ ଆସିବାକୁ ହିଁ ହେବ। ଏଭଳି ଭାବ ନାହିଁ ଯେ ଆଚ୍ଛା, ବାବା ତ ମୋର, ମୁଁ ବାବାଙ୍କର, ଏହା ମଧ୍ୟ ସମ୍ମାନର ସହିତ ପାସ୍ ଉତ୍ତୀର୍ଣ୍ଣ ହେବାର ଲକ୍ଷଣ ନୁହେଁ। କାହିଁକି ନା ତୁମେମାନେ ସନ୍ନ୍ୟାସୀ ଆତ୍ମା ନୁହେଁ ବା ଋଷିମୁନି ଆତ୍ମା ମଧ୍ୟ ନୁହେଁ, ଅର୍ଥାତ୍ ବିଶ୍ୱଠାରୁ ଦୂରେଇ ରହୁଥିବା ଆତ୍ମା ନୁହେଁ, କିନ୍ତୁ ବିଶ୍ୱର ସାହାରା ହେଉଥିବା ଆତ୍ମା, ବିଶ୍ୱ କଲ୍ୟାଣକାରୀ ଆତ୍ମା। ବ୍ରାହ୍ମଣ ଆତ୍ମାମାନଙ୍କ କଥା ତ ଛାଡ଼, କିନ୍ତୁ ପ୍ରକୃତିକୁ ପରିବର୍ତ୍ତନ କରିବାର ସାହାରା ମଧ୍ୟ ତୁମେମାନେ ହିଁ ଅଟ।
ତେଣୁ ପରିବାରର ଅବିନାଶୀ ସ୍ନେହର ସୂତ୍ରରୁ ବାହାରି ଯାଇପାରିବ ନାହିଁ। ବିଜୟୀ ରତ୍ନ ଆତ୍ମାମାନେ ସ୍ନେହର ସୂତ୍ର ମଧ୍ୟରୁ ବାହାରି ଯାଇପାରିବେ ନାହିଁ। ସେଥିପାଇଁ କେବେ ବି କୌଣସି ବି କଥାରେ, କୌଣସି ସ୍ଥାନଠାରୁ, କୌଣସି ସେବାଠାରୁ, କୌଣସି ସାଥୀଠାରୁ ଦୂରେଇ ଯାଇ ନିଜର ଅବସ୍ଥାକୁ ଭଲ କରି ଦେଖାଇବି, ଏହିଭଳି ସଂକଳ୍ପ ମଧ୍ୟ କରିବାର ନାହିଁ। କେହି କେହି କହୁଛନ୍ତି ନା, ମୁଁ ଏହାଙ୍କ ସହିତ ଚାଲିପାରିବି ନାହିଁ, ତାଙ୍କ ସହିତ ଚାଲିବି, ଏହି ସ୍ଥାନରେ ମୋ ଉନ୍ନତି ହୋଇପାରିବ ନାହିଁ, ଅନ୍ୟ ସ୍ଥାନକୁ ଚାଲିଗଲେ ହେବ, ଏହି ସେବାରେ ବିଘ୍ନ ଆସୁଛି, ଅନ୍ୟ ସେବା ଦେଲେ ଭଲ କରିବି। ଏସବୁ ହେଲା ଦୂରେଇ ରହିବାର କଥା। ଯଦି ଥରେ ମଧ୍ୟ ଏହିଭଳି ଅଭ୍ୟାସ କରିଦେଲ, ତେବେ ଏହି ଅଭ୍ୟାସ ତୁମକୁ କେଉଁଠି ବି ତିଷ୍ଠିବାକୁ ଦେବ ନାହିଁ, ବୁଦ୍ଧିକୁ ଏକାଗ୍ର ରହିବାକୁ ଦେବ ନାହିଁ। କାହିଁକି ନା ବୁଦ୍ଧିକୁ ବଦଳିବାର ଅଭ୍ୟାସ ହୋଇଗଲା। ଏହାକୁ ମଧ୍ୟ ଦୁର୍ବଳତାରେ ଗଣାଯିବ, ଉନ୍ନତିରେ ନୁହେଁ। ତେଣୁ ସର୍ବଦା ନିଜ ଉପରେ ଶୁଭ ଆଶା ରଖ, ନିରାଶ ଭାବ ନୁହେଁ। ଯେପରି ବାବା ସମସ୍ତଙ୍କ ଉପରେ ଶୁଭ ଆଶା ରଖିଛନ୍ତି, କିଏ କିପରି ବି ହୋଇଥାଉ, କିନ୍ତୁ ବାବା ଶେଷ ନମ୍ବର ଦାନା ଉପରେ ମଧ୍ୟ କେବେ ନିରାଶା ଭାବ ଆଣିନାହାନ୍ତି, ସର୍ବଦା ଆଶାବାଦୀ ରହିଛନ୍ତି। ତେଣୁ ତୁମେମାନେ ମଧ୍ୟ ନା ନିଜ ଉପରେ, ନା ଅନ୍ୟମାନଙ୍କ ଉପରେ, ନା ସେବା ଉପରେ ନିରାଶ ହୁଅ, ନା ମନ ଊଣା କର। ଦିଲଦାର ହୁଅ, ଅର୍ଥାତ୍ ଖୋଲା ହୃଦୟ, ବିଶାଳ ହୃଦୟବାନ ହୁଅ। କୌଣସି ବି ଦୁର୍ବଳ ସଂସ୍କାରକୁ ଧାରଣ କର ନାହିଁ। ମାୟା ତ ଭିନ୍ନ ଭିନ୍ନ ରୂପରେ ଦୁର୍ବଳ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତୁମେ ମାୟା ବିଷୟରେ ମଧ୍ୟ ଭଲ ଭାବରେ ଜାଣିଛ ନା ଜ୍ଞାନରେ ଅଧୁରା ଅଛ? ଏକଥା ମଧ୍ୟ ମନେ ରଖ ଯେ ମାୟା ନୂଆ ନୂଆ ରୂପ ଧାରଣ କରି ଆସୁଛି, ପୁରୁଣା ରୂପରେ ନୁହେଁ। କାହିଁକି ନା ସେ ମଧ୍ୟ ଜାଣିଛି ଯେ ଇଏ ମୋତେ ଚିହ୍ନିଦେବ। କଥା ତ ସବୁ ସେହିଭଳି ହିଁ ହୋଇଥାଏ, କିନ୍ତୁ ମାୟା ନୂଆ ରୂପ ଧାରଣ କରି ଆସିଯାଏ। ବୁଝିଲ? ଟିଚରମାନେ ମାୟା ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନୀ ଅଟ। କେବଳ ଜ୍ଞାନୀ ନୁହେଁ, କିନ୍ତୁ ସମ୍ପୂର୍ଣ୍ଣ ଜ୍ଞାନୀ। କେବଳ ଏହି କଥା ଭାବ ନାହିଁ ଯେ ବାବାଙ୍କୁ ତ ଚିହ୍ନି ଯାଇଛୁ, କିନ୍ତୁ ମାୟାକୁ ମଧ୍ୟ ଚିହ୍ନିବାର ଅଛି। ଏବେ ସମସ୍ତେ ବନ୍ଧନରେ ବାନ୍ଧି ହୋଇଯାଇଛ ନା? କଷ୍ଟିଆ ଲାଗୁଛି। ବନ୍ଧନ ମିଠା ଲାଗୁଛି ନା ଟିକିଏ ମୁସ୍କିଲ ଲାଗୁଛି? ଭାବୁଛ ଏଠାରେ ତ ବହୁତ ମରିବାକୁ ପଡ଼ିବ, ବାବାଙ୍କର ତ ହୋଇଯାଇଛୁ, ତେଣୁ ଏ କଥା ମଧ୍ୟ କରିବାକୁ ହେବ, ସେ କଥା ମଧ୍ୟ କରିବାକୁ ହେବ, କେତେ ଏବେ କରିବୁ? ଯଦି ଏସବୁ ଜାଣିଥାନ୍ତି ତେବେ ଆସି ହିଁ ନଥାନ୍ତି। ଏହିଭଳି ସଂକଳ୍ପ ଆସୁଛି। କାରଣ ଯେଉଁଠି ସ୍ନେହ ଅଛି ସେଠାରେ କୌଣସି କଥା ମୁସ୍କିଲ ନୁହେଁ। ସ୍ନେହ ଥିବା କାରଣରୁ ପତଙ୍ଗଟିଏ ମଧ୍ୟ ଦୀପଶିଖା ଉପରେ ଆତ୍ମାହୁତି ଦେଇଦେଇଛି। ତେବେ ତୁମେ ଶ୍ରେଷ୍ଠ ଆତ୍ମାମାନେ ପରମାତ୍ମାଙ୍କର ସ୍ନେହ ପାଇବା ପରେ ମଧ୍ୟ ମୁସ୍କିଲ ଅନୁଭବ କରିପାରୁଛ। ଯେପରି ପତଙ୍ଗଟିଏ ମଧ୍ୟ ନିଜକୁ ସ୍ୱାହା କରି ଦେଇପାରୁଛି, କିନ୍ତୁ ପରମାତ୍ମା ସ୍ନେହୀ ପିଲାମାନେ କ'ଣ ନ କରିପାରିବ? ଯେଉଁ ସମୟରେ ମୁସ୍କିଲର ଅନୁଭବ ହେଉଛି, ସେହି ସମୟରେ ନିଶ୍ଚିତ ଭାବରେ ସ୍ନେହର ପରିମାଣରେ ଅନ୍ତର ଆସିଯାଇଛି। ସେଥିପାଇଁ କିଛି ସମୟ ପାଇଁ ମୁସ୍କିଲର ଅନୁଭବ ହେଉଛି। ଯଦି ପ୍ରକୃତରେ କଷ୍ଟକର କାମ ହୋଇଥାନ୍ତା, ତେବେ ସବୁ ସମୟରେ କଷ୍ଟକର ଲାଗିବା ଦରକାର। କେବେ କେବେ କାହିଁକି ଲାଗୁଛି? ପରମାତ୍ମା ପିତା ଏବଂ ତୁମ ଭିତରେ କୌଣସି କଥା ଆସିଯାଉଛି, ସେଥିପାଇଁ ହିଁ ମୁସ୍କିଲ ହୋଇଯାଉଛି। ଏହି ଏବଂ ସ୍ନେହର ମାତ୍ରାରେ ଅନ୍ତର ଆସିଯାଉଛି। ତେଣୁ ସେହି କଥାକୁ ମଝିରୁ ବାହାର କରିଦିଅ, ତେବେ ଦେଖିବ ପୁଣି ସବୁ କଥା ଠିକ୍ ହୋଇଯିବ। ବାପଦାଦା ସବୁବେଳେ କହି ଆସିଛନ୍ତି, ଟିଚର ଅର୍ଥାତ୍ ସର୍ବଦା ନିଜେ ସାହସର ସହିତ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସାହସ ଦେବାର ନିମିତ୍ତ ହେଉଥିବା ଆତ୍ମା। ନଚେତ୍ ଟିଚର କାହିଁକି ହୋଇଛ? ଟିଚରର ଅର୍ଥ ହେଲା ଷ୍ଟୁଡେଣ୍ଟମାନଙ୍କର ନିମିତ୍ତ ଦୁର୍ବଳ ଆତ୍ମାକୁ ସାହସ ଦେଇ ଆଗକୁ ବଢ଼ାଇବାର ସେବା କରିବା ପାଇଁ ନିମିତ୍ତ ଅଟ। ସଫଳ ଟିଚର ପ୍ରଥମ ଲକ୍ଷଣ ହେଲା ଯେ କେବେ ବି ସାହସ କରାଇବ ନାହିଁ, କେବେ ବି ସାହସ ହରାଇବ ନାହିଁ।
ଯିଏ ନିଜେ ସାହସର ସହିତ ରହିଥିବ, ସେ ଅନ୍ୟମାନଙ୍କୁ ମଧ୍ୟ ନିଶ୍ଚିତ ସାହସ ଦେଉଥିବ। ଯଦି ନିଜ ଭିତରେ ସାହସ ନଥିବ, ତେବେ ଅନ୍ୟକୁ ମଧ୍ୟ ଦେଇପାରିବ ନାହିଁ। ଆଚ୍ଛା, ଚାରିଆଡ଼ର ପିଲାମାନଙ୍କର ସାହସ ଆଧାରରେ ବାବାଙ୍କର ସହଯୋଗର ଅଧିକାରକୁ ଅନୁଭବ କରୁଥିବା, ସର୍ବଦା ସ୍ୱରାଜ୍ୟ କରିବାର ଶକ୍ତିଗୁଡ଼ିକୁ ସବୁ ସମୟରେ ଯଥାର୍ଥ ରୂପରେ ପ୍ରୟୋଗ କରୁଥିବା, ସର୍ବଦା ବାବା ଏବଂ ସର୍ବ ଆତ୍ମାମାନଙ୍କର ଅତୁଟ ସ୍ନେହୀ, ସର୍ବଦା ପ୍ରତ୍ୟେକ କାର୍ଯ୍ୟରେ ସମ୍ବନ୍ଧ ସମ୍ପର୍କରେ ବାହ ବାହର ଗୀତ ଗାଉଥିବା ସର୍ବଶକ୍ତି ସମ୍ପନ୍ନ ପିଲାମାନଙ୍କୁ ବାପ ଦାଦାଙ୍କର ସ୍ନେହପୂର୍ଣ୍ଣ ଶୁଭେଚ୍ଛା ଏବଂ ନମସ୍ତେ। ଆମ ସନ୍ତାନମାନଙ୍କର ମଧ୍ୟ ବାପ ଦାଦାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ଶୁଭେଚ୍ଛା। ନମସ୍ତେ, ନମସ୍ତେ, ନମସ୍ତେ। ଆଜିର ବରଦାନ ହେଲା ପ୍ଲାନ୍ ଅର୍ଥାତ୍ ସ୍ୱଚ୍ଛ ବୁଦ୍ଧି ହୋଇ ସେବାର ପ୍ଲାନ୍ ଅର୍ଥାତ୍ ଯୋଜନା ତିଆରି କରୁଥିବା ଯଥାର୍ଥ ସେବାଧାରୀ ହୁଅ। ବରଦାନର ବିସ୍ତାର ହେଲା, ଯଥାର୍ଥ ସେବାଧାରୀ ସେହିମାନଙ୍କୁ କୁହାଯାଏ ଯେଉଁମାନେ ସ୍ୱ ଅର୍ଥାତ୍ ନିଜର ସେବା ଏବଂ ସମସ୍ତଙ୍କର ସେବା ଏକାଠି କରିଥାନ୍ତି। ସ୍ୱସେବା ଭିତରେ ସର୍ବ ଅର୍ଥାତ୍ ସମସ୍ତଙ୍କର ସେବା ଅନ୍ତର୍ନିହିତ ଅଟେ। ଏମିତି ନୁହେଁ ଯେ ଅନ୍ୟର ସେବା କରୁଥିବା କିନ୍ତୁ ନିଜର ସେବାରେ ବେପରୱା ହେଉଥିବ। ସେବା କରିବା ସମୟରେ ସେବା ସହିତ ଯୋଗ ମଧ୍ୟ ଏକାଠି ହେବା ଦରକାର। ସେଥିପାଇଁ ପ୍ଲେନ୍ ବୁଦ୍ଧି ହୋଇ ସେବାର ପ୍ଲାନ୍ କର। ପ୍ଲେନ୍ ବୁଦ୍ଧି ଅର୍ଥାତ୍ କୌଣସି କଥା ବୁଦ୍ଧିକୁ ସ୍ପର୍ଶ କରିପାରୁନଥିବ, କେବଳ ନିମିତ୍ତ ଏବଂ ନିର୍ମାଣ ମନୋଭାବ ବ୍ୟତୀତ ଅଳ୍ପ କାଳ ପାଇଁ ନାମ ବିଖ୍ୟାତ କରିବା ବା ମାନ ସମ୍ମାନ ପ୍ରାପ୍ତ କରିବାର ଇଚ୍ଛା ନୁହେଁ, କିନ୍ତୁ ନିର୍ମାଣ ଅର୍ଥାତ୍ ମାନ ସମ୍ମାନ ପ୍ରାପ୍ତିର ଇଚ୍ଛାଠାରୁ ଉର୍ଦ୍ଧ୍ୱରେ ରହିବା। ଏହା ହିଁ ହେଉଛି ଶୁଭ ଭାବନା ଏବଂ ଶୁଭ କାମନାର ବୀଜ। ଆଜିର ସ୍ଲୋଗାନ ହେଲା, ଜ୍ଞାନଦାତା କରିବା ସହିତ ଗୁଣଦାନ କର, ତେବେ ସଫଳତା ମିଳି ଚାଲିବ। ଆଚ୍ଛା, ଓମ୍ ଶାନ୍ତି।